କୋଡ଼ିଙ୍ଗ ମାଳି ଖଣି ଉତ୍ତୋଳନକୁ ବିରୋଧ କରିଛନ୍ତି କୋରାପୁଟ ସାଂସଦ ସପ୍ତଗିରି ଶଙ୍କର ଉଲାକା। କଂସାରୀଗୁଡ଼ାରେ ହିଣ୍ଡାଲକୋ ନିମନ୍ତେ ଖଣି ପାଇଁ ସମ୍ପୃକ୍ତ କମ୍ପାନୀ 3000 ମିଲିୟନ ଟନ୍ରୁ ସମ୍ପ୍ରସାରଣ କରି 6000 ମିଲିୟନ ଟନ୍ ଉତ୍ତୋଳନ କରିବାକୁ ଉଦ୍ୟମ କରୁଛି। ଏଥିପାଇଁ ଆସନ୍ତା 25 ତାରିଖ ଦିନ କାଶୀପୁର ବ୍ଲକର ପୋଡ଼ାପାଡ଼ି ଏବଂ ଡିସେମ୍ବର 2 ତାରିଖ ଦିନ ଲକ୍ଷ୍ମୀପୁର ବ୍ଲକର ଓଡ଼ିଆ ପେଣ୍ଠଠାରେ ପ୍ରଶାସନ ପକ୍ଷରୁ ପଲ୍ଲୀ ସଭା ଅନୁଷ୍ଠିତ ହେବ। ତେବେ ଓଏମସି ଓ ପ୍ରଶାସନ ଲୋକମାନଙ୍କୁ ଚଞ୍ଚକତା କରି ପଲ୍ଲୀସଭା କରିବା ପାଇଁ ଉଦ୍ୟମ କରୁଛି ବୋଲି ସାଂସଦ ଉଲାକା ଅଭିଯୋଗ କରିଛନ୍ତି। ପ୍ରଥମେ ହିଣ୍ଡାଲକୋ କମ୍ପାନୀ ନିର୍ମାଣ ହେଉ ଆଉ ତାପରେ ଖଣି ସମ୍ପ୍ରସାରଣ କଥା ବିଚାର କରାଯାଉ, ନଚେତ୍ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ହେବ ଏବଂ ଯଦି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୁଏ ତେବେ ପ୍ରଶାସନ ଓ ରାଜ୍ୟ ସରକାର ଦାୟୀ ରହିବେ ବୋଲି କୋରାପୁଟ ସାଂସଦ କହିଛନ୍ତି। 13 ବର୍ଷ ତଳେ ଜମି ଅଧିଗ୍ରହଣ ଏବଂ ଆଜିକାର ଦିନରେ ଜମିର ଦର ବଢ଼ିଥିବାରୁ ତା ଉପରେ ଆଲୋଚନା କରାଯିବା ସହ ସ୍ଥାନୀୟ ଲୋକମାନଙ୍କୁ ନିଯୁକ୍ତି ଦିଆଯାଉ ବୋଲି ସାଂସଦ ସପ୍ତଗିରି ଶଙ୍କର ଉଲାକା କହିଛନ୍ତି। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ତାକୁ ଓଏମସି ବଢ଼େଇକିନା 6 ମିଲିୟନ ଟନ୍ ରେଜିଂ କରିବା ପାଇଁ ତାଙ୍କେ ପବ୍ଲିକ୍ ହିୟରିଂ କରୁଛନ୍ତି। ଗୋଟେ କାଶୀପୁର ବ୍ଲକରେ ସେ ୱାଙ୍କମ ପୋଡ଼ାପଡ଼ି ମଝିରେ ଗୋଟେ ଗାଁରେ ହେଉଛି ଯେଉଁ ଏଫେକ୍ଟେଡ଼ ଭିଲେଜେସ୍, ଆଉ ପୁଣି ଲକ୍ଷ୍ମୀପୁର ବ୍ଲକରେ ଓଡ଼ିଆ ପେଣ୍ଟା ଜିପିରେ ହେଉଛି। ଏଇଟା ଯେଉଁ ତାଙ୍କେ ପବ୍ଲିକ୍ ହିୟରିଂ କରୁଛନ୍ତି, ଯେଉଁଠି କି କଂସାରୀଗୁଡ଼ା ସେ ପ୍ଲାଣ୍ଟର ଘୋଷଣା ହେଇଛି 8,000 କୋଟି ଟଙ୍କା, ଯେଉଁ 4000 ଲୋକ ତାଙ୍କେ ରୋଜଗାର ପାଇବେ ବୋଲି କହିଛନ୍ତି। ଯଦି ମାଇନିଂ ଏକ୍ସପାନ୍ସନ୍ ହେବ, ସେ ପ୍ଲାଣ୍ଟର ହେବାଟା ଚାନ୍ସେସ୍ କମ୍, ରିସ୍କ ଅଧିକ ବଢ଼ିଯିବ। ସେଇପାଇଁ ଲୋକର ଯେଉଁ ମତ ନେଇକିନା ଆମେ ସେ ପବ୍ଲିକ୍ ହିୟରିଂ ଯେଉଁ ଏକ୍ସପାନ୍ସନ୍ ପ୍ଲାନ୍ ଓଏମସିର କୋଡ଼ିଙ୍ଗମାଲି ମାଇନ୍ସ ଉପରେ, ତାକୁ ଆମେ ବହୁତ ବିରୋଧ କରୁଛୁ। ଆମେ ଚାହୁଁଛୁ ଆଉ ପ୍ରଥମ ଆପଣ ପ୍ଲାଣ୍ଟ କରନ୍ତୁ, ପ୍ଲାଣ୍ଟ କଲା ପରେ ଆପଣ ଯେତେ ଏକ୍ସପାନ୍ସନ୍ କରିବେ କରନ୍ତୁ, ସେ ଲୋକମାନଙ୍କୁ ତ ଆପଣ ଥଇଥାନ କରନ୍ତୁ। ସେ ପ୍ଲାଣ୍ଟ ନହେଲେ ତାଙ୍କେ ତ ପୁରା ଜୀବିକା ନଷ୍ଟ ହେଇଯିବ। ସେଇପାଇଁ ଆମେ ତାକୁ ପ୍ରତିବାଦ କରିକିନା ଆମେ ବିରୋଧ କରୁଛୁ ପବ୍ଲିକ୍ ହିୟରିଂ।